ଏବେ ପାଣିପାଗ ବିଭାଗ ତରଫରୁ ଆସିଲା ଏକ ବଡ଼ ଖବର। ରାଜ୍ୟରେ ଅନୁକୂଳ ହେଉଛି ପାଗ। ପାଗ ଅନୁକୂଳ ସହ ଗତ କିଛି ଦିନ ହେବ ରାଜ୍ୟରେ ପ୍ରଚଣ୍ଡ ଖରା ସହ ଗରମ ମଧ୍ୟ ହେଉଛି। ଖରାର ତାପମାତ୍ରା ପ୍ରାୟ 30ରୁ 32 ଡିଗ୍ରୀ ରହୁଛି ଓ ଏଥିସହ ଆଗାମୀ 3 ଦିନ ଯାଏ ରାଜ୍ୟରେ କୌଣସି ବର୍ଷାର ପ୍ରଭାବ ନଥିବା ବେଳେ ଆଗାମୀ 15 ଓ 16 ତାରିଖ ମଧ୍ୟରେ କିଛି କିଛି ଜିଲ୍ଲାରେ ଆଂଶିକ ମେଘୁଆ ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ କାରଣ ଅକ୍ଟୋବର ମାସରେ ବାତ୍ୟା ହେବାର ସମ୍ଭାବନା ରହିଛି। ତେବେ ପାଗର ଅନୁକୂଳ ସହ କେଉଁ କେଉଁ ଜାଗାରେ ଖରାର ତାପମାତ୍ରା ଅଧିକା ରହିବ ତ ଆଉ କେଉଁ କେଉଁ ଜାଗାରେ ମେଘୁଆ ପାଗ ରହିବ, ତାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, ରାଜ୍ୟରେ ଅନୁକୂଳ ହେଉଛି ପାଗ। ପାଗ ଅନୁକୂଳ ସହ ରାଜ୍ୟରେ ଆଂଶିକ କୁହୁଡ଼ି ଓ ଖରାର ତାପମାତ୍ରା ପ୍ରାୟ 32 ଡିଗ୍ରୀ ସହ 35 ଡିଗ୍ରୀ ମଧ୍ୟ ରହୁଛି। ଆଜି ମଧ୍ୟ ରାଜ୍ୟରେ ଅଧିକାଂଶ ସ୍ଥାନରେ 34ରୁ 35 ଡିଗ୍ରୀ ତାପମାତ୍ରା ରହିବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତାପମାତ୍ରା ଅଧିକା ରହିବା ସହ ଉତ୍ତର ଦିଗରୁ ବାୟୁ ପ୍ରଭାବ ହେଉଛି ଓ ଏଥିସହ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କଣିକା ଥିବାରୁ ପରିବେଶ ଉଷ୍ମ ରହୁଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ଲାଗି ରହିବ। 22 ତାରିଖରେ ପାଗର ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କାରଣ ଆସନ୍ତା 15 କିମ୍ବା 16 ତାରିଖ ବେଳକୁ ଦକ୍ଷିଣ ଚାଇନା ସାଗରରେ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧିବା ସମ୍ଭାବନା ରହିଛି ଓ 18 ତାରିଖରେ ମଧ୍ୟରେ ଏହା ଲଘୁଚାପର ପରିଣତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ମୁହାଁଇପାରେ। ଏହା 2ରୁ 4 ଦିନରେ ସମୁଦ୍ର ରହି ଆହୁରି ଘନୀଭୂତ ହୋଇ ସମୁଦ୍ର ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। 24 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି କେତେକ ପାଣିପାଗ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ବାତ୍ୟାର ବେଗ କେଉଁ ଦିଗକୁ ଗତି କରିବ, ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତା 18ରୁ 20 ତାରିଖ ବେଳକୁ ଏହା ସୃଷ୍ଟି ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ପାଗର ପରିବର୍ତ୍ତନ ହୋଇପାରେ। ଅକ୍ଟୋବର ମାସରେ ବାତ୍ୟାର ଭୟ ରହିଛି। ପରିବେଶ ଉତ୍ତପ୍ତ ରହିଥିବାରୁ ଆସନ୍ତା 15 ତାରିଖରେ ରାଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାସ୍, ଏହା ଥିଲା ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍। ଏଇଭଳି ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।